ଗତକାଲି ଆମର ଦଳର ସଭାପତି ତଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଥା ହେଉଛନ୍ତି, କିଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ଆଗକୁ ଯିବ, ଜଲ୍ଦିରୁ ଜଲ୍ଦି ତାକୁ ଆମେ ସେ ଯେଉଁ ନିର୍ବାଚନର ଦଳୀୟ ନିର୍ବାଚନ ପ୍ରକ୍ରିୟାଟାକୁ ଆସନ୍ତା ମାର୍ଚ୍ଚ ମାସ ଭିତରେ ତାକୁ ସମାପ୍ତ କରିବା ପାଇଁ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଦଳର ସଂଗଠନକୁ କିଭଳି ଭାବରେ ଆଉ ମଜବୁତ କରିବା ସେ ଦିଗରେ କଥାବାର୍ତ୍ତା ହେଲେ। ଏବଂ ଆପଣ ଜାଣନ୍ତି ଯେ ଓଡ଼ିଶାରେ ବିଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଗୋଟେ ପ୍ରମୁଖ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ବିରୋଧୀ ଦଳର ଭୂମିକା। ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଜାଣନ୍ତି ସମଗ୍ର ଓଡ଼ିଶାରେ ଆମ ଦଳର ସଂଗଠନ ମଜବୁତ ରହିଛି। ହୁଏତ ନିର୍ବାଚନର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହାରିବା ଏବଂ ଜିତିବା ଗୋଟେ ଅନ୍ୟ କଥା, କିନ୍ତୁ ଗୋଟେ ଦାୟିତ୍ୱବାନ ଦଳ ହିସାବରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ସଦାସର୍ବଦା ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ ଏବଂ ସେ ଦିଗରେ ଆମେ କାମ ମଧ୍ୟ କରୁଛୁ। ଏବଂ ଯେଉଁ ଆପଣ କହିଲେ ବିଗତ 6 ମାସ ଭିତରେ କେବଳ ବୟାନବାଜି ଛଡ଼ା ଭାରତୀୟ ଜନତା ପାର୍ଟି ଅନ୍ୟ କିଛି କାମ କରୁନାହାନ୍ତି। ଆଜି ମାତ୍ର 27 ଟଙ୍କା ଦେଇକରି ସୁଭଦ୍ରା ଯୋଜନା ଦିନକୁ ଏ କିଭଳିଆ ଯୋଜନା, କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେବେ? ଆଜି ଧାନର ଇନପୁଟ୍ ସବସିଡ଼ି କହିଲେ, ପ୍ରଥମେ ତ କହିଲେ ବୋନସ୍, ତାପରେ ଇନପୁଟ୍ ସବସିଡ଼ି କେଉଁ ଦିଗରେ ଯାଉଛି? ଆମର ମୁଖ୍ୟ ଦାବି ରହିବ ଆମର ଅଞ୍ଚଳର ଚାଷୀମାନଙ୍କର ଧାନର ସହାୟକ ମୂଲ୍ୟକୁ ବୃଦ୍ଧି କରନ୍ତୁ, ଯେଉଁଟାକି ସବୁଦିନ ସେମାନେ ଯେଭଳି ଭାବରେ ପାଇପାରିବେ। ଏବଂ ଯେଉଁ ହିସାବରେ ବର୍ତ୍ତମାନ କଟନୀ ଛଟନୀ ଚାଲିଛି, ଯେଉଁ ହିସାବରେ ଏନାଲାଇଜର ମେସିନରେ ଧାନର ମାନକୁ ନିର୍ଦ୍ଧାରଣ କରାହେଉଛି, ଆଗରୁ କେବେ ଏବେ ଏ ପ୍ରକାର ଚାଷୀ ଭାଇମାନେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ତ ଆମେ ନିଶ୍ଚିତ ଭାବରେ ଯାହା ଯାହା ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାକୁ ଶୀଘ୍ର ପାଳନ କରନ୍ତୁ, ଏ ଦିଗରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କାମ। ଦଳର ଷ୍ଟାଣ୍ଡ ସଦାସର୍ବଦା କ୍ଲିଅର, ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ସଦାସର୍ବଦା ଲଢ଼ିବୁ। ଆମର ଷ୍ଟାଣ୍ଡ ଗୋଟେ ଷ୍ଟାଣ୍ଡ କ୍ଲିଅର, ଆମର ନେତା ନବୀନ ପଟ୍ଟନାୟକ ଏବଂ ଆମର ଗୋଟେ ମାତ୍ର ଷ୍ଟାଣ୍ଡ ହେଉଛି ସେଟା ହେଉଛି ଓଡ଼ିଶାର ସ୍ୱାର୍ଥ। ଆମେ ତ ସଦାସର୍ବଦା ମାନ୍ୟବର ଦଳର ସଭାପତିଙ୍କର ସଦାସର୍ବଦା ଏବଂ ଆମର ଦଳର ନୀତିଗତ ନିଷ୍ପତ୍ତି ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଉଭୟ କଂଗ୍ରେସ ଏବଂ ବିଜେପିଠୁ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ଶୁଣନ୍ତୁ, ଗୋଟେ ରାଜନୈତିକ ଦଳରେ ହଉ କିମ୍ବା ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ହଉ, ସରକାର ଆସିବେ ଯିବେ ଏବଂ ଲୋକ ମଧ୍ୟ ଗୋଟେ ଦଳକୁ ଆସିବେ ଏବଂ ଯିବେ। ଯାହାର ଇଣ୍ଟିଗ୍ରିଟି ନାହିଁ ସେ ଆଜି ଏ ଦଳରେ କାଲି ସେ ଦଳରେ, ଲୋକେ ତାକୁ ବିଚାର କରୁଛନ୍ତି ନା। ଗୋଟେ ଦଳଡିଆ ଲୋକ ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡି, କାଲି କମ୍ୟୁନିଷ୍ଟ, ଏଭଳିଆ ଲୋକଙ୍କୁ ସାଧାରଣ ଲୋକ ଗ୍ରହଣ କରନ୍ତିନି। ଯେଉଁମାନେ ରାଜ୍ୟସଭାର ଯେଉଁ କଥା କହୁଛନ୍ତି ଆପଣ ଦୁଇ ଜଣଙ୍କର କଥା, ସେମାନଙ୍କର ମାନେ ସେମାନେ କାଉନସିଲର ଲଢ଼ିଲେ ଜିତି ପାରିବେ କି ନାହିଁ ସେଟା ଗୋଟେ ଡାଉଟଫୁଲ୍ କଥା। ଯେଉଁ ସୁଜିତ କୁମାର କଥା ହଉ କି ମ୍ୟାଡ଼ାମ ମମତା ମହନ୍ତଙ୍କର କଥା ହଉ, ସେମାନେ ଆସନ୍ତୁ କାଲି କାଉନସିଲର ଛିଡ଼ା ହୁଅନ୍ତୁ ତାଙ୍କ ଏରିଆରେ, ଜିତିକି ଆସିବେ କି? ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦୟାରେ ରାଜ୍ୟସଭା ଯାଇଥିଲେ, ତାଙ୍କର ଆଇଡେଣ୍ଟିଟି ସେତିକି। ଦଳ ତ ଆଉ କେହି ଛାଡ଼ିବାର ଚର୍ଚ୍ଚା କିଛି ନାହିଁ, ଏଇଟା ଆପଣମାନଙ୍କର ଚର୍ଚ୍ଚା। ଆଉ।